ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆଜି ହେଉଛି ସୁଲିଆ ଯାତ୍ରା, ବଲାଙ୍ଗୀର ଜିଲ୍ଲାର ଆଦିବାସୀମାନଙ୍କର ଏକ ମୁଖ୍ୟ ଯାତ୍ରା ଏଇଟା। ଦେଖିପାରୁଥିବେ, ବହୁତ ସାରା ଲୋକ ଏଠାକୁ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ବହୁତ ଭିଡ଼ ଅଛି। ଏହି ଯାତ୍ରା ବହୁ ପୁରାତନ କାଳରୁ ଚାଲି ଆସୁଅଛି। ଦେଖୁଥିବେ, ବହୁତ ସାରା ଲୋକ, ଲମ୍ବା ଲାଇନ୍ ଲାଗିଛି, ସାପ ବାଗିଆ ପୁରା। ଏହି ଯାତ୍ରାରେ ବହୁ ପଶୁ ପକ୍ଷୀମାନଙ୍କୁ ବଳି ଦିଆଯାଇଥାଏ ସୁଲିଆ ବୁଢ଼ାଙ୍କ ପାଖରେ। ଚାଲନ୍ତୁ ଯିବା, ଆଗକୁ ଯାଇ ଦେଖିବା। ଦେଖିପାରୁଥିବେ, ପୂଜା ତ ଷ୍ଟାର୍ଟ ହେଇସାରିଲାଣି। ତାଙ୍କର ଯିଏ ପୂଜକ ରହିଛନ୍ତି, ପୂଜା ଅର୍ଚ୍ଚନାରେ ପୁରା ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ସବୁ ହେଉଛି।
ଯାତ୍ରା ମଣ୍ଡପକୁ ଆସୁଥିବା ସମସ୍ତ ଭକ୍ତଜନଙ୍କୁ ଆମର ଅନୁରୋଧ, ସମସ୍ତେ ଧୀର ସ୍ଥିର ଭାବରେ ପୂଜା ସ୍ଥଳୀରେ
ଦେଖିପାରୁଥିବେ, ବହୁତ ସାରା ଲୋକ
ମଧ୍ୟ ଆମର ଅନୁରୋଧ,
ଆସି ସାରିଲେଣି ଯାତ୍ରା ଦେଖିବା ପାଇଁ।
ଆପଣଙ୍କର ଭଳିଆ
ଭିଡ଼ ଆସ୍ତେ ଆସ୍ତେ ମଧ୍ୟ ବଢ଼ିଲାଣି।
ସୁଲିଆ ମାନେ ପ୍ରକାଶ କରିବା ଲାଗି ହେଇଛନ୍।
କାହା ହାତରେ ମେଣ୍ଢା ତ କାହା ହାତରେ ଛେଳି। ଏ ଛୋଟ କୁନି ପୁଅଟି ପୁରା କୁକୁଡ଼ା ଧରି ଯାଉଛି।
ସେଥିଲାଗି ସମସ୍ତଙ୍କୁ ଅନୁରୋଧ, ସେଠାରେ ନିଯୁକ୍ତି ଥିବା ଆମର ଭଲାଣ୍ଟିୟର ଭାଇମାନଙ୍କୁ ବି ମୋର ଅନୁରୋଧ, ଭକ୍ତଜନଙ୍କୁ ମୋର ଅନୁରୋଧ, ସମସ୍ତ ଶ୍ରଦ୍ଧାଳୁଜନଙ୍କୁ ନେଇକି ଦର୍ଶନ ଦେଖାମା, କିନ୍ତୁ ଆମେ ସେଥିରୁ ବି ଆହୁରି ବଡ଼ ଭକ୍ତ ସେଥିଲାଗି ଜାଣି ରହିବାର ଦରକାର ଅଛି। ମନ ମୋହିନୀ ସୁଲିଆ ଅପେକ୍ଷା କରିଥିସୁଁ। ଆଜି ଦିନେ ଯେତେ ସୁଖ ଦୁଃଖ ପଡ଼ିଲେ ବି ଆମେ
ସୁଲିଆ ବୁଢ଼ାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପାଇଁ ଏଠାରେ ଭାଇମାନେ ମଧ୍ୟ ଆପଣ ନଡ଼ିଆ ଦେଖୁଛନ୍ତି, ନଡ଼ିଆ ମଧ୍ୟ ବିକୁଛନ୍ତି। ଦେଖିପାରୁଥିବେ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଛେଳି, କାହା ହାତରେ ମେଣ୍ଢା ତ କାହା ହାତରେ ମଇଁଷି, କାହା ହାତରେ କୁକୁଡ଼ା। ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଦେଖିବା। ବହୁତ ସାରା ଲୋକ ତ ଆସି ସାରିଲେଣି, ଦେଖୁଥିବେ ବହୁତ ଭିଡ଼। ଯିବା ସେଠି କ'ଣ ହେଉଛି ଦେଖିବା। ଦେଖିପାରୁଥିବେ, ବହୁ ସଂଖ୍ୟାରେ ଲୋକ, ବହୁତ ଭିଡ଼।
ଆପଣଙ୍କ କାମ କାର୍ଯ୍ୟକାରୀ ନହେଲେ ଆପଣଙ୍କ ଟଙ୍କା ଫେରସ୍ତ କରାଯିବ। ଏହି ମୁଦି ସହିତ
ଏଠାରେ ଛୋଟ ଛୁଆଙ୍କ ଖେଳିବା ପାଇଁ ମଧ୍ୟ ଦୋଳି ମାନେ ପଡ଼ିଛି।
ଆପଣ ପାଇପାରିବେ। ମାଙ୍କ ଆଶୀର୍ବାଦରୁ।
ଦେଖିପାରୁଥିବେ, ରୋଡ ସାଇଡରେ ବହୁତ ସାରା ଦୋକାନ ମଧ୍ୟ ପଡ଼ିଛି। ଛୋଟ ଛୁଆଙ୍କ ଖେଳଣା ପାଖରୁ ଆରମ୍ଭ କରି ଖାଇବା ଦୋକାନ ପର୍ଯ୍ୟନ୍ତ। ଦେଖିପାରୁଥିବେ, ଏଠାରେ ଭୋଜି ଭାତର ମଧ୍ୟ ଆୟୋଜନ କରିଛନ୍ତି ଲୋକମାନେ। ବଳି ଦିଆଯିବା ପରେ ଯେ ସେଇ ବଳିକୁ ସେମାନେ ଭୋଗ ଆକାରରେ ଏଠାରେ ରୋଷେଇ କରି ଖାଇଥାନ୍ତି।
ଦର୍ଶନ କରବାର ସୁଯୋଗ ଦଉନ୍। ଥରେ ଆସୁଛନ୍,